ଜୟ ଶିବ ଶମ୍ଭୁ ଭୋଲା ବାବା କି ଜୟ। ଆଜି ମୋର ଜର୍ଣ୍ଣି ଆରମ୍ଭ ହୋଇଯାଇଥିଲା BBSR, ଆମର ରାଜଧାନୀ ଭୁବନେଶ୍ୱର। ମୋ ଝିଅର ଗୋଟେ ଇଣ୍ଟରଭ୍ୟୁ ଥିଲା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଏୟାରଫୋର୍ସରେ ତା'ର ଗୋଟେ ଆସିଥିଲା ଜବ୍ ପାଇଁ, ସିଲେକ୍ସନ୍ ହେଇଥିଲା। ସେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଇଥିଲା। ବହୁତ ଆଡ଼ୁ ପିଲା ଆସିଥିଲେ, 60-70 ପିଲା ଭିତରେ ମୋ ଝିଅ ସିଲେକ୍ସନ୍ ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଳଚେରରୁ ଭୁବନେଶ୍ୱର ଯିବା ରାସ୍ତା ଦେଖନ୍ତୁ, ଟ୍ରେନରେ ଯାଉଛି। ହେଇ ପହଞ୍ଚିଗଲି ଭୁବନେଶ୍ୱର, ମୋ ଗନ୍ତବ୍ୟସ୍ଥଳୀ, ଯେଉଁଠି ମୋର ଝିଅର ଟ୍ରେନିଂ ସେଣ୍ଟର ଆଉ ତା'ର ଇଣ୍ଟରଭ୍ୟୁ ସେଣ୍ଟର। ଏ ଲାଇନ୍ରେ ମୋ ଝିଅ ଠିଆ ହେଇଛି, ମୁଁ ବାହାରେ ଅଛି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି। ମୁଁ ଆଜି ବହୁତ ଖୁସି। ମୋ ଝିଅ ବର୍ତ୍ତମାନ +2 ସରିଛି, ଆଗକୁ ଆହୁରି କେତେ ଆସିବ। ଏଇଠି ଏଇ ଦେଖନ୍ତୁ, ଟିଭି ଫିଭି ଲାଗିଛି। ମୁଁ ତ ଏୟାରପୋର୍ଟରେ ନା କହନ୍ତି ଏରୋପ୍ଲେନ୍ରେ ନ ଉଡ଼ି ପାଇଲେ କ'ଣ ହେଲା, ମୋତେ ତ ଉଡ଼ିଲା ଭଳିଆ ଫିଲ୍ ଲାଗୁଛି। ଆଉ ତା ଭିତରେ ବି ସୁଦ୍ଧା ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ବ୍ୟବସ୍ଥା ହେଇଥିଲା। ଆମେ ପଛରେ ବସିଲୁ, ପିଲାମାନେ ଆଗରେ ବସିଲେ। ତାଙ୍କର 2 ଘଣ୍ଟା କ୍ଲାସ୍ ଚାଲିଲା। ତାପରେ ସେଇ 60-70 ପିଲା ଭିତରେ ଯେଉଁମାନେ ସିଲେକ୍ସନ୍ ହେଲେ, ତାଙ୍କର ଇଣ୍ଟରଭ୍ୟୁ ନିଆଗଲା। ସବୁ ପିଲାଙ୍କର ନିଆଗଲା, କିନ୍ତୁ ଏମାନେ 8-10 ଜଣ ସିଲେକ୍ସନ୍ ହେଲେ। ଆଉ ବାକି ସବୁ ବହୁତ ଆଡ଼ୁ ପିଲା ଆସିଥିଲେ। କାହା ଭାଗ୍ୟରେ କ'ଣ ଅଛି, କାହା ଲକ୍ କେତେବେଳେ କ'ଣ ଫିଟିବ। ମୋ ଝିଅ କିନ୍ତୁ ସିଲେକ୍ସନ୍ ହେଇଯାଇଛି। ଆଉ ସେମାନେ ସବୁ ନେଇକି ମୋତେ କହିଲେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିବା ପାଇଁ। ଜାଣିଥିବେ ତ, ଝିଅର ବାପା ନାହିଁ, ଆର୍ଥିକ ପରିସ୍ଥିତି ମୋର ଏତେ ଭଲ ନାହିଁ। ତାପରେ ସେଠି ଡେରି ହେଇଗଲା, ଆଉ ଭାତ ଫାତ ମିଳିଲାନି। ଆମେ ଆସିକି ବାହାରେ ଟିକେ ଟିଫିନ୍ କଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫୁଲ୍ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ତାପରେ ମୋର PF ଅଫିସରେ ବି ଆଜି ଟିକେ କାମ ଥିଲା। ମୁଁ କହିଲି ଦେ ଏଠି ଖିଆପିଆ ସାରି ଦେଇକି। ଆଉ ଦେଖନ୍ତୁ, ଆଳୁଚପ, ବରା, ସିଙ୍ଗିଡ଼ା, ରସାବଳି ସବୁ ଟିକେ ଖାଇଲୁ। ଖାଇସାରିକି ଟିକେ ଯେଉଁ ଖରା ଗରମ ହେଉଛି, ତଣ୍ଟି ସିଝାଉଛି, ମୁଁ କହିଲି ନା, ଭାତ ଖାଇନୁ, ଟିକେ ଆଖୁ ରସ ପିଇଦେବା। ଖାଇସାରିଲା ପରେ ଟିକେ ଆଖୁ ରସ ପିଇଦେଲୁ। ତାପରେ ଏଇ ଦେଖନ୍ତୁ, ମୁଁ PF office ଯାଇଥିଲି, ଟିକେ କାମ ଥିଲା। ଏଇଟା PF officer ଦୃଶ୍ୟ। ତାପରେ ହେଇ ସରିଲା ପରେ ଫେର ଆସିଲୁ, ଫେରିଲୁ ଭୁବନେଶ୍ୱରରୁ। ଆଉ ସବୁ ଆମର ଏଇ ଆସୁଛୁ ଆମେ ମା ଝିଅ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଣ୍ଡୁଳି ବ୍ରିଜ୍ର ଦୃଶ୍ୟ। ପାଣି କିଭଳି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମନ ପୁରା ଇଏ ହେଇଯାଉଛି। ହଉ, ଦେଖିପାରୁଥିବେ, ମୁଁ ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ କେଉଁ ଜାଗା କ'ଣ ଭଲ ମନ୍ଦ, ଆଉ ଝିଅ ବି କେଉଁଠି ଇଣ୍ଟରଭ୍ୟୁ ନେଇଥିଲା, ଆଉ ତା'ର କେଉଁଠି ଟ୍ରେନିଂ ପଡ଼ିଥିଲା କ'ଣ। ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ମୁଁ ତ ଆଜି ବହୁତ ଖୁସି। ମୋ ଝିଅ ବି ସୁଦ୍ଧା ମାନେ +2 ଏକ୍ଜାମ୍ ରେଜଲ୍ଟ ବାହାରିନି, ତା'ର ଏତେ ଶୀଘ୍ର ଆସିଯିବ ବୋଲି ସିଏ ମଧ୍ୟ ଖୁସି ଥିଲା। ମୁଁ ବି ଆହୁରି, ଯେହେତୁ ମୁଁ ତା'ର ବାପା ନାହାନ୍ତି ମା, ମୁଁ ମଧ୍ୟ ଆହୁରି ଅଧିକ ଖୁସି ଥିଲି। ତାପରେ ଫେରିଲା ବେଳେ ଦେଖନ୍ତୁ, ଆମର ଏଇଠି ଷ୍ଟେସନ ପାଖରେ କେତେ ବଡ଼ ହନୁମାନ ମୂର୍ତ୍ତି ଅଛନ୍ତି। ଆଉ ହନୁମାନଙ୍କୁ ମୁଁ ଦର୍ଶନ କରୁଛି, ଆପଣ ବି ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ।